ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଲଟିଲା ଓଏସ୍ଆରଟିସିର ବସ୍। ଅନୁଗୁଳ ପାଲହଡ଼ା ନିକଟରେ ଓଏସ୍ଆରଟିସିର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ ବହୁ ଯାତ୍ରୀ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ବାରିପଦାରୁ ଅନୁଗୁଳକୁ ଯାଉଥିବା ବେଳେ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣା ବେଳେ ବସ୍ରେ 47 ଜଣ ଯାତ୍ରୀ ଥିଲେ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖାଲି ରାସ୍ତାରେ ବସ୍ଟି କେମିତି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ବା ତଳକୁ ଖସି ପଡ଼ିଲା, ତାର ପ୍ରକୃତ କାରଣ କ'ଣ? ଯାନ୍ତ୍ରିକ ତ୍ରୁଟି ନା ଡ୍ରାଇଭରଙ୍କର କିଛି ଅସାବଧାନତା ବା ଡ୍ରାଇଭରଙ୍କର କିଛି ତ୍ରୁଟି ରହିଛି ତାଙ୍କ ପଟରୁ, ତେଣୁ ଏ ବାବଦରେ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ସୂଚନା ବା ଦୁର୍ଘଟଣା ପରେ ପ୍ରାଥମିକତା ଦିଆଯାଉଛି କି କେମିତି ଯେଉଁମାନେ ସେ ଗାଡ଼ି ଭିତରେ ଫସି ରହିଛନ୍ତି ସେମାନଙ୍କୁ କେମିତି ପ୍ରଥମେ ଉଦ୍ଧାର କରାଯାଇପାରିବ, ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ଏକାଠି ହୋଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହା ସହିତ କ୍ରେନ୍ ଯୋଗେ ମଧ୍ୟ ବସ୍କୁ ଉଠାଇବା ପାଇଁ ପ୍ରଚେଷ୍ଟା କରାଯାଉଛି, କାରଣ ବସ୍ଟି ଯେହେତୁ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ତେଣୁ ବସ୍ ଭିତରେ କାଳେ ଆଉ କେହି ଯାତ୍ରୀ ଫସି ରହିଥିବେ, ସେଥିପାଇଁ ବସ୍ଟିକୁ କ୍ରେନ୍ ଯୋଗେ ଉଠାଯାଉଛି। ବାରିପଦାରୁ ପାଲହଡ଼ାକୁ ଆସିବା ବେଳେ ଏହା ବାରିପଦାରୁ ଅନୁଗୁଳ ଆସିବା ବେଳେ ପାଲହଡ଼ା ନିକଟରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଅନୁଗୁଳ ପାଲହଡ଼ା ନିକଟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମର ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଆଉ କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଆସିଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଅପଡେଟ୍ କହିବା ତାହେଲେ ବସଟିକୁ କ୍ରେନ୍ ଯୋଗେ ବର୍ତ୍ତମାନ ମଧ୍ୟ ଉଠାଯାଉଛି ଏବଂ ଆଉ କିଛି ସମୟ ପରେ ବସଟି ସମ୍ପୂର୍ଣ୍ଣ ଭାବରେ ଉଠାଯିବା ପରେ ହିଁ ଜଣା ପଡିବ ଯେ ପ୍ରକୃତରେ ଦୁଇ ଜଣଙ୍କର ଯୋଉ ମୃତ୍ୟୁ କୁହାଯାଉଛି, ମୃତକଙ୍କ ସଂଖ୍ୟା ଆଉ ଅଧିକ ହେବ କି ନାହିଁ। ତେବେ ଯାହା ସୂଚନା ରହିଛି ଯେ ଯୋଉ ତାଳଚେର ନିକଟସ୍ଥ ଗୋଡିବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାୟ 17 ଜଣ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଅଣାଯାଇଛି, କିନ୍ତୁ ଅନ୍ୟାନ୍ୟ ଯୋଉ ଯାତ୍ରୀ ଦୁଇ ଜଣଙ୍କର ମୃତାହତ ହୋଇଛି ବୋଲି ଯାହା ସୂଚନା ରହିଛି, ସେମାନଙ୍କୁ କୋଉ ହସ୍ପିଟାଲକୁ ନିଆଯାଇଛି ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ପାଖରେ ଖବର ନାହିଁ, କିମ୍ବା ଯୋଉ ହସ୍ପିଟାଲର ସିଡିଏମ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଖବର ନାହିଁ। ତେଣୁ ଜଣା ପଡିବ କିଛି ସମୟ ପରେ। ଅନ୍ୟ ଗୋଟିଏ କଥା ହଉଛି ଯେ ଯୋଉ କିଛି ଯାତ୍ରୀ ମାନେ ଯାହା ସୂଚନା ଦେଇଛନ୍ତି, ଯୋଉମାନେ ସୁସ୍ଥ ଅଛନ୍ତି, ଯେ ବସଟି ଅତି ଦ୍ରୁତ ଗତିରେ ଆସୁଥିଲା। ଯେତେବେଳେ ବାରିପଦାରୁ ବସଟି ଆସିଲା, ଅନୁଗୁଳ ଜିଲ୍ଲାର ପାଲହଡାରେ କିଛି ସମୟ ରହିଥିଲା ଏବଂ ପାଲଲହଡାରୁ ତାଳଚେର ଆସୁଥିଲା। ସେଇ ତାଳଚେର ଆସିବା ସମୟରେ ଯୋଉଟା କି ସମଲ ଥାନାର ଗହମ ନିକଟ ଯୋଉ ପବିତ୍ର ନଗର ଗୋଟେ ଆଶ୍ରମ ରହିଛି, ସେ ଆଶ୍ରମ ପାଖରେ ବସଟି ଓଲଟି ପଡିଥିଲା ଏବଂ ଯାତ୍ରୀଙ୍କ ସୂଚନା ମୁତାବକ ଯେ ବସଟି ଦ୍ରୁତ ଗତିରେ ଆସୁଥିଲା ଏବଂ ହଠାତ୍ ଶବ୍ଦ ହେଲା, ତାପରେ ସେମାନେ ଜାଣିଲେ ଯେ ବସଟି ଓଲଟି ପଡିଛି। ତେଣୁ ସେ ଗାଡିର ଚାଳକ କିଏ, ବସର ଥିଲା କଣ ଥିଲା, ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ନାହିଁ। ଯେହେତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି।
ତାମାନେ ଓଭର ସ୍ପିଡିଂ ବା ଦ୍ରୁତ ଗତିରେ ଗାଡ଼ି ଚଳାଇବା ବିପଦ ଆଣିଦେଲା କି?
ନିଶ୍ଚିତ ଭାବରେ, ଯାହା ଯାତ୍ରୀମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଏବଂ ଆମେ ଯଦି କହିବା ଯେ ଯାତ୍ରୀମାନେ ହିଁ ସଠିକ ତଥ୍ୟ ଦଉଛନ୍ତି, କାରଣ ସେ ଯୋଉ ରାସ୍ତା ରହିଛି ସେ ରାସ୍ତା ତଳକୁ ମଧ୍ୟ ଏତେ ଖାଲୁଆ ଜାଗା ବା ଗଭୀର ନାହିଁ, ରାସ୍ତାରେ ମଧ୍ୟ ଏତେ ଟ୍ରାଫିକ ଜାମ ନାହିଁ, ସିଧା ରାସ୍ତା ଏବଂ ବହୁତ ଭଲ ରାସ୍ତା। ଯଦି ଏଭଳି ରାସ୍ତାରେ ବସଟି ହଠାତ୍, ଯାତ୍ରୀଙ୍କ ସୂଚନା ମୁତାବକ ହଠାତ୍ ଶବ୍ଦ ହେଲା ଏବଂ ରାସ୍ତା କଡକୁ ଓଲଟି ପଡିଲା ଏବଂ 6ଟି ଯାକ ଚକ ଉପରକୁ ହେଇଗଲା, ତେବେ ଆମେ ନିଶ୍ଚିତ ଭାବରେ କହିବା ଯେ ଦ୍ରୁତ ଗତି ଯୋଗୁଁ ହିଁ ଏଭଳି ଘଟିଛି। ଏବଂ କିଛି ଯାତ୍ରୀ ମଧ୍ୟ ଯାହା ସେଠି ଫୋନ ଯୋଗେ ପଚାରିକି ବୁଝୁଥିଲି, କିଛି ଯାତ୍ରୀ ମଧ୍ୟ ଏହି ସୂଚନା ଦଉଛନ୍ତି ଯେ ଦ୍ରୁତ ଗତିରେ ବସଟି ଆସିଲା ଏବଂ ହଠାତ୍ ଏକ ଶବ୍ଦ ହେଲା, ତାପରେ ଆମେ ଜାଣିଲୁ ଯେ ବସଟି ଓଲଟି ପଡିଛି। ତେଣୁ ସେଭଳି ରାସ୍ତାରେ, ସେଭଳି ଆଦୌ ଜନଗହଳି ନୁହଁ, ଆଦୌ ଟ୍ରାଫିକ ନୁହଁ, ଜାମ ନୁହଁ, ସେଭଳି ରାସ୍ତାରେ ବସଟି ଓଲଟି ପଡିଲା, ଏହାର ଅର୍ଥ ଆମେ କହିବା ନିଶ୍ଚିତ ଭାବରେ ଦ୍ରୁତ ଗତି ଯୋଗୁଁ
ସମୁଦାୟ କେତେ ଜଣ ବସ୍ରେ ଥିଲେ? 47 କଥା କୁହାଯାଉଛି ଆମ ପାଖରେ ଯୋଉ ଖବର ଅଛି। ଭିକାରୀ, ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି ଏବଂ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର କିଛି ପରିଚୟ ମିଳିଲାଣି କି? କେଉଁ ଅଞ୍ଚଳରେ ସେମାନେ, ନାଁ କ'ଣ ତାଙ୍କର?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଯୋଉ 47 ଜଣ ଯାତ୍ରୀ ଯୋଉମାନେ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ଯୋଉ ସିଟ୍ ଅନୁସାରେ ସେମାନଙ୍କ କହିବା କଥା ଯେ 47 ଜଣ ଯାତ୍ରୀ ଥିଲେ। ଯେହେତୁ ଆଖପାଖ ଗାଁର 500ରୁ ଅଧିକ ଲୋକ ଆସି ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡିଥିଲେ ଏବଂ ସେମାନଙ୍କ ସହିତ ଯାହା କଥାବାର୍ତ୍ତା ହେଇଥିଲି ଫୋନ ଯୋଗେ ବା ସେମାନଙ୍କୁ ଯାହା ପଚାରିକି ବୁଝିଥିଲି ଯେ ପାଖାପାଖି 47 ଜଣ ଯାତ୍ରୀ ଥିଲେ ଏବଂ 2 ଜଣଙ୍କ ମୃତ୍ୟୁ ହେଇଛି ବୋଲି ମଧ୍ୟ ସ୍ଥାନୀୟ ଲୋକ ସୂଚନା ଦେଇଥିଲେ ଏବଂ ସେମାନଙ୍କର ଯୋଉ ଫଟୋ ଭିଡିଓ ମଧ୍ୟ ରହିଛି ଯୋଉମାନେ ମୃତାହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୋଉ ହସ୍ପିଟାଲକୁ ନିଆଯାଇଛି, ସେଠାରେ ଉପସ୍ଥିତ ଥିବା ଉପଖଣ୍ଡ ସ୍ତରୀୟ SDPO ମଧ୍ୟ ଅଛନ୍ତି, ସ୍ଥାନୀୟ ଥାନାଧିକାରୀ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ।
ଆଉ କେତେ ବାଟ ଥିଲା ଭିକାରୀ? ଇଏ ବାରିପଦାରୁ ଅନୁଗୁଳକୁ ଆସୁଥିଲା, ପାଲହଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ବସଟି। ଆଉ କେତେ ବାଟ ଥିଲା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ସେ ତାଳଚେରରେ ପହଞ୍ଚିଥାନ୍ତା। ତେଣୁ ଯୋଉ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସେଠାରୁ ମାତ୍ର ଆଉ ଆମେ ଯଦି କହିବା 10ରୁ 15 କିଲୋମିଟର ଆସିଥିଲେ ସେ ପହଞ୍ଚିଥାନ୍ତେ ତାଳଚେରରେ, ଅତି ଦୂର ବି ନଥିଲା। କିନ୍ତୁ ହଠାତ୍ ସେଠି ଏଭଳି ଦୁର୍ଘଟଣା ଘଟିଲା। ତେଣୁ ତଦନ୍ତ ଚାଲିଛି, ଯାହା ଆମେ ପୋଲିସ ଅଧିକାରୀ ମାନେ ଉପସ୍ଥିତ ଯୋଉ ଅଛନ୍ତି ପଚାରିକି ବୁଝୁଥିଲୁ, ତଦନ୍ତ ଚାଲିଛି। ଆକ୍ଚୁଆଲି ଗାଡିର ଚାଳକ କିଏ, କିଏ କୁଆଡେ ଗଲେ।
ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି ଯୋଉମାନେ ବସ୍ ତଳେ ରହିଥିଲେ?
ଦେଖନ୍ତୁ, ଯେତିକି ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଯୋଉମାନେ ବି ଦେଖାଯାଉଥିଲେ ଗାଡି ଭିତରେ ଥିବା, ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିଦିଆଯାଇଛି ଏବଂ ବର୍ତ୍ତମାନ କ୍ରେନ୍ ଯୋଗେ ବସଟିକୁ ଉଠାଯାଉଛି। ଏବେ ବି ବସଟିକୁ କ୍ରେନ୍ ଯୋଗେ ଉଠେଇବା କାର୍ଯ୍ୟ ଜାରି ରହିଛି ଏବଂ ଉଠେଇ ସାରିଲା ପରେ ଜଣା ପଡିବ ଯେ ସେ ବସ୍ ତଳେ ଆଉ କେହି ଯାତ୍ରୀ ଚାପି ହୋଇକି ରହିଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 17 ଜଣରୁ ଅଧିକ ନିକଟସ୍ଥ ଗୋଡ଼ିବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଛି ଏବଂ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି କୁହାଯାଉଛି ଏବଂ ଆମ୍ବୁଲାନ୍ସ ଯୋଗେ ପ୍ରାୟ 2-3ଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବିଭିନ୍ନ ନିକଟରେ ଥିବା ଡାକ୍ତରଖାନା ଗୁଡ଼ିକୁ ନିଆଯାଉଛି। ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେ କୋଉ ଯାତ୍ରୀମାନେ ଆହତ ହୋଇଛନ୍ତି ବା ଯାତ୍ରୀମାନେ ଫସିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ପରେ ତଦନ୍ତ କରାଯିବ ଯେ ଦୁର୍ଘଟଣାର କାରଣ କଣ ଏବଂ କୋଉ ଯାତ୍ରୀ କୋଉଠି ତାଙ୍କ ଘର, ତାଙ୍କ ପରିଚୟ କଣ। ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେ ଯୋଉ ଯାତ୍ରୀମାନେ ଥିଲେ ଫସିଥିଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସୁରକ୍ଷିତ ଏବଂ ବିଭିନ୍ନ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯିବ।
ଆହତ ମାନେ ରହିଛନ୍ତି, ଯେଉଁମାନଙ୍କର ଆଶୁ ଚିକିତ୍ସା ଦରକାର ସେମାନଙ୍କୁ କେମିତି ଚିକିତ୍ସା ଦିଆଯାଉଛି ଏବଂ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନେ କେମିତି ତୁରନ୍ତ ଚିକିତ୍ସା ପାଇପାରିବେ, କଣ ବ୍ୟବସ୍ଥା କରାଯାଉଛି ଏବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ଯେ ପାଖାପାଖି 2-3ଟି ଆମ୍ବୁଲାନ୍ସ ସେଠାରେ ପହଞ୍ଚିକିରି ଆହତମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ଆଣୁଛି ଏବଂ ବିଭିନ୍ନ ଡାକ୍ତରଖାନାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ, ଯେହେତୁ ସେଠାରୁ ମଧ୍ୟ ଡାକ୍ତରଖାନା ପାଖାପାଖି 10-15 କିଲୋମିଟର 20 କିଲୋମିଟର ଏମିତି ଦୂରରେ ସବୁ ରହିଛି, ପ୍ରଥମେ ସେମାନଙ୍କୁ ଚିହ୍ନଟ କରିକି ଆଣିକି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେଠାରେ ଯୋଉ ଡାକ୍ତରମାନେ ଅଛନ୍ତି ସେ ଡାକ୍ତରମାନଙ୍କର କହିବା ମୁତାବକ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ହଉ ବା କଟକ ହଉ ରେଫର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିତି ଶୁଣିବାକୁ ମିଳୁନି, ସୂଚନା ମିଳିନାହିଁ। ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ଜଣାପଡିବ ଯେ ପ୍ରକୃତରେ କେତେ ଜଣ ଗୁରୁତର ରହିଛନ୍ତି ଏବଂ କେତେ ଜଣଙ୍କର ଆଉ ମୃତ୍ୟୁ ହେଇଛି କି, ମୃତ୍ୟୁ ସଂଖ୍ୟା ବଢିଛି କି, ଏସବୁ ଜଣାପଡିବ। କିନ୍ତୁ ବର୍ତ୍ତମାନର ଅପଡେଟ ତଥ୍ୟ ହେଉଛି ଯେ ପାଖାପାଖି 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ 17 ଜଣ ନିକଟସ୍ଥ ଗୋଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଠାରୁ ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି। ଆଉ କିଛି ସମୟ ପରେ ଜଣା ପଡିଯିବ ଯୋଉମାନେ ମୃତାହତ ହେଇଛନ୍ତି ସେମାନଙ୍କ ପରିଚୟ ଏବଂ ପ୍ରକୃତରେ କେତେ ଜଣ ଗୁରୁତର, ଏସବୁ ସମ୍ପୂର୍ଣ୍ଣ ତଥ୍ୟ ଜଣା ପଡିବ। ଉଦିତ।
ଓକେ, ପ୍ରଶାସନ ତରଫରୁ କେଉଁମାନେ ସବୁ ଯାଇ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି, ଆଉ କିଛି ଆବଶ୍ୟକତା ସେମାନଙ୍କର ରହିଛି କି? ଚିକିତ୍ସା ଯଦି ସେମାନଙ୍କୁ ବଡ଼ ହସ୍ପିଟାଲକୁ ନେବାକୁ ପଡ଼େ ତାହେଲେ କ'ଣ ସବୁ ବ୍ୟବସ୍ଥା କରାଯିବା ପାଇଁ କଥା ଦିଆଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ସେଠାରେ ତ ଉପଖଣ୍ଡ ସ୍ତରୀୟ ଯୋଉ SDPO ଅଛନ୍ତି, ଥାନାଧିକାରୀ ଅଛନ୍ତି ଏବଂ ଯୋଉଟା କି ଫାୟାର ବ୍ରିଗେଡର ଟିମ୍ ମଧ୍ୟ ସେଠି ଅଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ସେମାନଙ୍କ ପାଇଁ ରେଡି କରିକି ରଖାଯାଇଛି। ଯେତେ ସଂଖ୍ୟାରେ ଆମ୍ବୁଲାନ୍ସ ଦରକାର ସେତିକି ସଂଖ୍ୟାରେ ଆସୁଛନ୍ତି ଏବଂ ଯଦି ସେମାନଙ୍କର ଅଧିକ କିଏ ସଙ୍କଟାପନ୍ନ ବା ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୁଏ, ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯିବ, କଟକ ରେଫର କରାଯିବ। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ବସ୍ରେ କର୍ମଚାରୀ ଥିଲେ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି କି ନାହିଁ, ତାଙ୍କଠାରୁ କିଛି କଥା ବାହାରିଲାଣି କି, କିଛି କୁହାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବସ୍ ଓଲଟିବା ପରେ ବର୍ତ୍ତମାନ ଚାଳକ କିଏ ଏବଂ ବସ୍ର କର୍ମଚାରୀ ମାନେ କିଏ ସେ ସମ୍ପର୍କରେ କିଛି ବି ଜଣା ପଡିନି। କେବଳ ଯୋଉ କିଛି ଯାତ୍ରୀ, 4-5 ଜଣ ଯାତ୍ରୀ ସାମାନ୍ୟ ସୁସ୍ଥ ଥିଲେ, ସେମାନଙ୍କୁ ହିଁ ପଚରାଉଚରା କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ଯେହେତୁ ବସଟି ଓଲଟିକି ରହିଛି, ତେଣୁ ପ୍ରଥମେ ଦେଖାଯାଉଛି ଯେ ବସ୍ ତଳେ କୌଣସି ଯାତ୍ରୀ ଚାପି ହୋଇ ରହିଯାଇନାହାନ୍ତି ତ।
କିଭଳି ଯଦି ରହିଛନ୍ତି ତାହେଲେ ବସ୍କୁ କ୍ରେନ୍ ସାହାଯ୍ୟରେ ଉଠେଇଲା ପରେ ଜଣାପଡିବ ଏବଂ ସେମାନଙ୍କୁ କିଭଳି ଯଦି ରହିଥାନ୍ତି, ଆହତ ହେଇଥାନ୍ତି, ତେବେ ସେମାନଙ୍କୁ କିଭଳି ଚିକିତ୍ସା ପାଇଁ ନିଆଯିବ। ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର ମୁଖ୍ୟ ସେଟାକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ତାପରେ ହିଁ ଅନ୍ୟାନ୍ୟ ତଦନ୍ତ ପରେ ଜଣାପଡିବ ଯେ ପ୍ରକୃତରେ କେତେ ଜଣ କଣ ହେଇଛନ୍ତି ଏବଂ ସେ ବସର କର୍ମଚାରୀ କିଏ ଏବଂ ଚାଳକ କିଏ, ଏସବୁ ଜଣାପଡିବ। ଉଦିତ।
ଓକେ, ଇଏ ହେଉଛି ଖବର। ଭିକାରୀ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆଉ କିଛି ଅପଡେଟ୍ ସୂଚନା ମଧ୍ୟ ଆମେ ନେବୁ। ଦର୍ଶକମାନଙ୍କୁ ପୁଣି ଥରେ କହି ରଖୁଛୁ କି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଅନୁଗୁଳ ପାଲହଡ଼ା ନିକଟରେ। ବସ୍ଟି ବାରିପଦାରୁ ତାଳଚେର ଅଭିମୁଖେ ଆସୁଥିଲା ଏବଂ ପାଲହଡ଼ା ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏବଂ ଯେଉଁମାନେ ବସ୍ର ଯାତ୍ରୀ ଥିଲେ ସେମାନଙ୍କର କହିବା ଅନୁଯାୟୀ ବସ୍ଟି ଦ୍ରୁତ ଗତିରେ ଆସୁଥିଲା, ଡ୍ରାଇଭର ଜଣକ ବସ୍କୁ ବହୁତ ଜୋରରେ ଚଲାଉଥିଲେ, ଯେଉଁଥିପାଇଁ ବୋଧହୁଏ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ରାସ୍ତା କଡ଼ରୁ ରାସ୍ତା ପାଖକୁ ବା ରାସ୍ତା କଡ଼କୁ ବସ୍ଟି ଓଲଟି ପଡ଼ିଛି। କାରଣ ଖାଲି ରାସ୍ତାରେ ଅନ୍ୟ କୌଣସି ଗାଡ଼ି ସହିତ ଧକ୍କା ହୋଇନାହିଁ, ଗଛ ସହିତ ଧକ୍କା ହୋଇନାହିଁ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟିର ସୂଚନା ଏପର୍ଯ୍ୟନ୍ତ ନାହିଁ। ତ କେମିତି ଏ ଦୁର୍ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। ଏ ଦୁର୍ଘଟଣାରେ ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି, ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରଶାସନ ମଧ୍ୟ ପହଞ୍ଚିଛି ଏବଂ ସେମାନଙ୍କୁ ହସ୍ପିଟାଲ ନେବାକୁ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି କିମ୍ବା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ଆହୁରି ମଧ୍ୟ ସୂଚନା ଦିଆଯାଇଛି କି ବସ୍ ଭିତରେ କାଳେ କିଏ ଫସି ରହିଥିବେ, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ କ୍ରେନ୍ ଯୋଗେ ବସ୍ଟିକୁ ଉପରକୁ ଉଠାଯାଇଥିଲା। ଏବେ ପାଖାପାଖି ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଅନୁଗୁଳ ପାଲହଡ଼ା ନିକଟରେ ଏ ଭୟଙ୍କର ଦୁର୍ଘଟଣା ଘଟିଛି। ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିବାରୁ ବସ୍ରେ ଥିବା ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୋଟାମୋଟି ଭାବରେ ବସ୍ରେ 47 ଜଣ ଯାତ୍ରୀ ଯାଉଥିବା କଥା ଅନୁମାନ କରାଯାଉଛି ବା କୁହାଯାଉଛି। 40ରୁ ଅଧିକ ଯାତ୍ରୀ ବସ୍ରେ ରହିଥିଲେ। ନିର୍ଦ୍ଦିଷ୍ଟ ଭାବରେ ଫିଗର ଆସିନାହିଁ, ସଂଖ୍ୟା ଆସିନାହିଁ କି କେତେ ଲୋକ ଯାଉଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବାରିପଦାରୁ ଏ ବସ୍ ଯୋଗେ ବାହାରିଥିଲେ, ଆଉ ଅଳ୍ପ ବାଟ ଥିଲା, ଆଉ ପାଖାପାଖି 10 କିଲୋମିଟରରୁ 15 କିଲୋମିଟର ଭିତରେ ରାସ୍ତା ଅତିକ୍ରମ କରିଥିଲେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, କିନ୍ତୁ ଏଭଳି ଏକ ଦୁର୍ଘଟଣାର ସାମ୍ନା କଲେ। ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବସ୍ରେ ବାରିପଦା ଏବଂ ତାର ଆଖପାଖ ଅଞ୍ଚଳରୁ ଯେଉଁମାନେ ଯାତ୍ରୀ ଆସିଥିଲେ ସେମାନଙ୍କ ସମ୍ପର୍କୀୟଙ୍କ ଭିତରେ, ସେମାନଙ୍କ ଘର ଲୋକଙ୍କ ଭିତରେ ଏବେ ଏ ଭୟ ସୃଷ୍ଟି ହେଇଥିବ କି ବସ୍ରେ ଯେଉଁମାନେ ଯାତ୍ରୀ କରିଛନ୍ତି କାଳେ ସେମାନେ ତାଙ୍କର ସମ୍ପର୍କୀୟ ହେଇଥିବେ। ତେଣୁ ପ୍ରଶାସନ ତରଫରୁ ଏ ପରିଚୟ ଦେବା ସହିତ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ପରିବାର ସହିତ, ସେମାନଙ୍କ ସମ୍ପର୍କୀୟ ସହିତ କେମିତି ସମ୍ପର୍କ କରାଯାଇପାରିବ ତାହା ମଧ୍ୟ ଜରୁରୀ ହୋଇପଡ଼ିଛି। ତେଣୁ ଏ ବାବଦରେ ପ୍ରଶାସନ ମଧ୍ୟ କାମ ଆରମ୍ଭ କରିଦେଇଥିବ। ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କର ସୂଚନା ପାଇଁ। ଭିକାରୀ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।